ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରେସମିଟ୍ ଚାଲିଛି ବର୍ତ୍ତମାନ, ସିଧାସଳଖ ଆପଣଙ୍କୁ ନେଇଯାଉ।
Maximum 5 lakhs, 5.1010 lakhs like that, and ଖରାବେଳ ସୁଦ୍ଧା ସେଟା ପିକ୍ରେ ପହଞ୍ଚିଯିବ।
ପିକ୍ ମାନେ ସାର୍ 6 ଲକ୍ଷ ପାଖାପାଖି
6 ଲକ୍ଷ ପ୍ରଶ୍ନ ଉଠୁନି। 5 ଲକ୍ଷ ରିଭର ବେଡ୍ରେ ପୁରା ଯିବ। ସୋ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ କୋଉଠି ବି ନାହିଁ। Still we are alert. ଆମ ନୋଡାଲ ଅଫିସର ଫ୍ଲଡ୍ କୁହାହେଇଛି, କଟକରେ ସେ ଅଛନ୍ତି, ସେ ବି ରିଭ୍ୟୁ କରୁଛନ୍ତି କଟକରେ। ଆଣ୍ଡ ଏଠି ବି ଆମେ ପୁରା କ୍ଲୋଜ୍ ୱାଚ୍ ରହିଛୁ ସମସ୍ତେ। Everybody is alert, quite alert.
Sir, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ହୁଏତ ଇଏ ବଢିପାରେ।
ନାଇଁ, କୁହାକୁ ତୁହା ବର୍ଷା ହେଲେ ତାର ଇମ୍ପାକ୍ଟ ରିଭରକୁ ଯେତିକି ରନ୍ ଅଫ୍ ଯିବ, ତାର ବିଭିନ୍ନ ହିସାବ ଅଛି ସବୁ। ସୋ ସେଇଟା ସେମିତି କିଛି ଗୋଟେ ଡେଲ୍ଟାରେ ପ୍ରଭାବ ପକେଇବନି ଅନ୍ଟିଲ୍ ଅନଲେସ୍ ଅପଷ୍ଟ୍ରିମ୍ରୁ ଆମର ବନ୍ୟା ଜଳ ନଈ ଭିତରକୁ ନ ଆସିଲେ।
ସାର୍, ଉପର ମୁଣ୍ଡ କଣ ସିଚୁଏସନ ଦେଖୁଛନ୍ତି?
ନା, ଉପର ମୁଣ୍ଡରେ ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଯାଇଥିଲା ଯୋଉ, ତା ଦେହରେ ଜଳସ୍ତର ବର୍ତ୍ତମାନ ଜୋରରେ କମିବା ଆରମ୍ଭ ହେଲାଣି। ସକାଳେ ଥିଲା 614.47 ପାଖାପାଖି ଥିଲା ଏବଂ ରାପିଡଲି କମୁଛି। ଆମେ ବର୍ତ୍ତମାନ ଭାବୁଛୁ, ଯେହେତୁ ଇନଫ୍ଲୋ କମିଗଲାଣି ଏବଂ ବର୍ଷା ବି ନାହିଁ, ଆମର ଯେଉଁ ରେନଫଲ୍ ଫୋରକାଷ୍ଟ ଅଛି ମହାନଦୀର ଛତିଶଗଡ଼ କ୍ୟାଚ୍ ଅପଷ୍ଟ୍ରିମ୍ ଅଫ୍ ମହାନଦୀ ହୀରାକୁଦ ଡ୍ୟାମ୍ ଉପରକୁ ମହାନଦୀ ବେସିନ୍ରେ, ସୋ ଆମେ ଭାବୁଛୁ ଇନଫ୍ଲୋ ବର୍ତ୍ତମାନ କମିଯାଉ। ଆଭରେଜ 1.99 lakhs ପାଖାପାଖି ଥିଲା ଆଉ ଆଉଟଫ୍ଲୋ ସେଇ 3.5, 3.4 ଏମିତି ଥିଲା ସବୁ କେନାଲ ଆଣ୍ଡ 20ଟା ସ୍ଲୁଇସ୍ ଗେଟ୍ ଦେଇକିରି। ସେଇଟା ବି ଗ୍ରାଜୁଆଲି ଆମେ ଭାବୁଛୁ ବନ୍ଦ କରିବୁ, କାହିଁକିନା ଆମର ଅଛି ବିଭିନ୍ନ ପାରାମିଟର, କେତେ ରେଟ୍ରେ ଆମେ ବନ୍ଧର ୱାଟର ଲେବୁଲଟାକୁ ଖସେଇବୁ। ମନ ଇଚ୍ଛା ଆମେ 50ଟା ଗେଟ୍ ଖୋଲିଲେ ତ ପୁଷ୍କିନା ଖସିଯିବ ନା, ସେମିତି କରାଯାଏନି। So there is some protocol. ଡ୍ୟାମ୍ର ବିଭିନ୍ନ କନସିଡରେସନକୁ ନେଇକରି ଆମେ ଗେଟ୍ ଟାକୁ ଖୋଲୁ ଏବଂ ବନ୍ଦ କରୁ। ଏବେ ଆମେ ପ୍ଲାନ୍ କରୁଛୁ, ହିସାବ କରୁଛୁ, କଲା ପରେ ପୁଣି ଆମେ ଜଣେଇବୁ କେତେଟା ଗେଟ୍ ଆମେ ବନ୍ଦ କରିବୁ, କାହିଁକିନା ଉପରୁ ଇନଫ୍ଲୋ କମିଗଲାଣି ଆଉ ଫୋରକାଷ୍ଟ ଆମର ଯାହା ଇନଫ୍ଲୋ ଫୋରକାଷ୍ଟ ରେନଫଲ୍ ଅନୁସାରେ ନାହିଁ, ସେଟା ଆହୁରି କମିଯିବ, ପାଖାପାଖି 1.5 ଲକ୍ଷ ପାଖାପାଖି ହେଇଯିବ ନା କ'ଣ ପଳେଇ ଆସେ, କାହିଁ ବର୍ଷା ନାହିଁ। ସୋ ଆମେ ଦେଖୁଛୁ ଏଇ ଯୋଉ ଲୋ ପ୍ରେସର, ତାର ବି କାହିଁ ଇଫେକ୍ଟ କିଛି ପଡ଼ିଲା ଭଳିଆ ଲାଗୁନି, but still we are assessing.
Sir, କେତେଟା ଗେଟ୍ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି?
ନା, ଫେଜ୍ ୱାଇଜ୍ ପୁଣି ବନ୍ଦ କରିବୁ। ତାର ଗୋଟେ ରହିଛି, ତାର ଗୋଟେ ପାରାମିଟର ରହିଛି ଯେ ଏଇ ଯୋଉ ଜୋରରେ ଆମେ ହଠାତ୍ 2 ଫୁଟ କମେଇଦେବ, 10ଟା ଗେଟ୍ ଖୋଲିଲେ ତ ଫୁଟ ବୁସ୍କିନା କମିଯିବ। ଆମେ ସେମିତି କମାଯାଏ। ତାର ରେଟ୍ ଅଫ୍ ରହିଛି ଡିକ୍ରିଜ୍, ଯେଉଁ ଲେବୁଲଟା ସେ ରହିଛି ପର୍ ଆୱାର କେତେ, ନହେଲେ ତାର ଡ୍ୟାମ୍ର ହେଲ୍ଥ ପ୍ରତି।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରେସମିଟ୍ର ସିଧାସଳଖ ପ୍ରସାରଣ ଆପଣମାନେ ଦେଖୁଥିଲେ।